ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଟିକେ ହେଲେ ଭାବିଲନି ନିଜ ଭାରିଜାର ମୁଣ୍ଡ କେମିତି ତଳକୁ ହେଇଯିବ? ସବୁଆଡୁ ପ୍ରସ୍ତାବ ଭାଙ୍ଗି ଭାଙ୍ଗି ମୁଁ ଜୟଙ୍କ ପାଇଁ ସେ ଝିଅକୁ ଠିକ କରିଥିଲି। ନିଅ ଖାଅ।
ଖାଇବାକୁ କୋଉଠି ଦଉଛ? ସେଇ ଲୋକଟା ଯିବା ପରଠୁ ଖାଲି ଗଜର ଗଜର ହଉଛ। ସେତିକିରେ ତ ପେଟ ପୁରିଗଲାଣି, ଆଉ ଖାଇବି କଣ?
ହେବିନି। ସେ ଲୋକ କିଏ ଜାଣିଛ? ଝିଅର ବାପ, ମୋର କକେଇ ସମାନ ହେବେ। ଦେଖିଲେ ତ କେମିତି ମୁହଁ ଛିଞ୍ଚାଡ଼ି ଚାଲିଗଲେ। କଣ କହିଲେ ଶୁଣିଲ ତ? ତୋରି କଥାରେ ପଡି ବର୍ଷେ କାଳ ମୁଁ ଝିଅକୁ ନ ବାହା କରି ବସେଇଲି। ଝିଅଟା ବି ସେମିତି ବସି ରହିଲା। ଆମେ ବ୍ରାହ୍ମଣ ଘର ଲୋକ, ଜ୍ଞାନ ପାଇଲା ପରେ ଏତେ ଦିନ ବସେଇ ରଖି ବାହାଘର କରିବା ଯେ କେତେ କଷ୍ଟ। ଦେଖିଲେ ତ କେମିତି ମୁହଁ ଛିଞ୍ଚାଡ଼ି କହି ଚାଲିଗଲେ। କିଅ ତମର ବନ୍ଧୁ ବାହା ହେଲେ କେତେ ନହେଲେ କେତେ, ମୁଁ କାହିଁ ଏତେ କଥା ଶୁଣିବି?
ନାଇଁ ନାଇଁ, ମୁଁ ତମକୁ କହିଥିଲି, ମୁଁ ତମକୁ କହିଥିଲି ଜୟ ସହିତ ତା ବାହାଘର ଠିକ କରିବା ପାଇଁ।
କାଇଁ ଝିଅ ଖୋଜିଲା ବେଳେ ତ ମନା କରନା। ତମେ ହିଁ ହଉଛ ସବୁ ନଷ୍ଟର ମୂଳ। ହଇଏ, କଣ ସେ ଝିଅଟା ନା ତ, କଣଟା ତା ନା, କଣ ତା ନାଁଟା, କଣ ସେ ଝିଅଟା ନା?
କୋଉ ଝିଅ କଥା କହୁଛ? ପଦ୍ମାବତୀ?
ହଁ ମ, ସେଇ ପଦ୍ମାବତୀ। ଏମିତି କଣ ଦେଖିଲ ତାଠି? ତା ମୁଣ୍ଡରେ ମାଧବଙ୍କୁ ବସେଇ ଘରର ଏରୁଣ୍ଡି ମଧ୍ୟ ଡିଆଇଁ ଦେଲ। ଭାରି କର୍ମାଣିଆ ବ୍ରାହ୍ମଣଟେ ତ, କର୍ମଟେ କରି ବସିଲା। ନାଇଁ ନାଇଁ ନାଇଁ, ତମର କଣ ଦରକାର ଥିଲା ତାକୁ ଘର ଭିତରେ ପୁରେଇବା? ସେ ତ ପିଣ୍ଡା ଉପରେ ବସୁଥିଲା, ଖରା ବର୍ଷା 8-10 ଦିନ ସହିଥାନ୍ତା, ଦେଖିଥାନ୍ତା କିଛି ସୁବିଧା ହେଲାନି, ତା ବାଟରେ ସେ ଯାଇଥାନ୍ତା। ତମେ ଏ ନାଟ ଲଗେଇଲ କାହିଁକି?
ନା, ଆଉ ହବନି, ହବନି ଆଉ।
ମଲା ମଲା, ଏ ପଖାଳ କଂସରୁ କିଏ ଉଠି ପଡିଲ?
ପେଟ ପୁରି ଗଲାଣି ଶ୍ରୀମତୀ, ପେଟ ପୁରି ଗଲାଣି, ଆଉ କଣ ଖାଇବି? ଯଦି ଏତେ ତମର ଦମ୍ଭ, ଏଥର ଚାଲ ମୋ ସାଙ୍ଗରେ, ସେ ଝିଅକୁ ତଣ୍ଟିଆ ଦେଇ ଘରୁ ବାହାର କରିଦବ।
ଆଉ କିଛି ଥିବ ଯେ ମୁଁ ତଣ୍ଟିଆ ଦେଇ ବିଦା କରିବି। ନିଆଁ ଘିଅକୁ ତ ଏକାଠି କରି ରଖିଲ, ଏବେ ଘିଅ ତଳେ ଯାଇ ନିଆଁକୁ ହୁତୁ ହୁତୁ କରି ଜଳେଇବାକୁ ଆରମ୍ଭ କଲାଣି।
ଓହୋ ରୋହିଣୀ, ମୋ କଥା ଟିକେ ଭଲ ଭାବରେ ଶୁଣ। ଇଏ ଜୟଦେବ ଆଉ ପଦ୍ମାବତୀଙ୍କୁ ଏକାଠି କରିବା ଆମ ମଣିଷମାନଙ୍କ ଇଚ୍ଛା ନୁହେଁ, ଇଏ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଏଥର ଫସଲ ଉଠିଗଲେ ମୁଁ ତମକୁ ନିଶ୍ଚୟ ମୋ ସାଙ୍ଗରେ ନେଇଯିବି। ସେଇ ଦି ଜଣଙ୍କୁ ଏକାଠି ଦେଖିଲେ ତମ ପେଟ ନିଶ୍ଚୟ ପୁରିଯିବ। ଯାହା କହନ୍ତି ହର ପାର୍ବତୀ ଯୋଡ଼ି। କିଏ କହିପାରେ ସେ ଯୋଉ କବି ହବା ପାଇଁ ଛଟପଟ ହଉଛି, ପଦ୍ମାବତୀ ଆସିଲା ପରେ ତାର କବିତ୍ୱ ପ୍ରକାଶ ପାଇବ କି ନାହିଁ?
ଯାଉନା, ଆମେ ହଉଛୁ ବ୍ରାହ୍ମଣ ଘରର ଲୋକ, ଦୁବ ଚାଉଳ ପକେଇଦେଲେ ଖାଇବା ପିଇବାର ଅଭାବ ରହିବନି। ଏ ନିଲଠା କବିତ୍ୱର କି ମୂଲ୍ୟ ଅଛି ବା?
ହଁ, କହିବନି କାହିଁକି? ତମେ ତ ଶ୍ରୀ ଅକ୍ଷର ବିବର୍ଜିତ ଗଣ୍ଡ ମୂର୍ଖ, ତମ ମୁଣ୍ଡରେ ପଶିବ କୋଉଠୁ? କବି ହବାରେ କି ଆନନ୍ଦ, କି ସମ୍ମାନ।
ହଉ ଦେଖିବା।
ଆଜି ସକାଳୁ ସକାଳୁ ମଣିଷ କାଁ ମୁହଁ ଚାହିଁଥିଲା, ଅଧା ପେଟରେ ଉଠିବାକୁ ପଡିଲା।
ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ହେ ମାଧବ, ହେ ମଧୁସୂଦନ, ଏ ଦୁଃଖରୁ ମୋତେ ଉଦ୍ଧାର କର। ଆଉ କେତେ ଦିନ, ଆଉ କେତେ ଦିନ ଏ ଦୁଃଖ ସହିବି ପ୍ରଭୁ? ଏକା ଗୃହରେ ଥାଇବି ଆମେ ପରସ୍ପରର ଅପରିଚିତ ହେଇ ରହିଛୁ।
ଏମିତି ଆଉ କେତେ ଦିନ ଏ ଅଭିନୟ ଚାଲିବ ପ୍ରଭୁ? ଦୟା କର, ଦୟା କର ପ୍ରଭୁ, ଦୟା କର। କଣ ହେଲା? ଏପର୍ଯ୍ୟନ୍ତ ସେ ଉଠି ନାହାନ୍ତି କାହିଁକି? ଅତି ପ୍ରତିଶରୁ ତ ସେ ନିତି ଉଠି ପଡ଼ନ୍ତି। ଆଜି କଣ ହେଇଛି ତାଙ୍କର? ଏପର୍ଯ୍ୟନ୍ତ ଶଯ୍ୟାଶାୟୀ? କେମିତି ଯିବି? କେମିତି କବାଟ ଖୋଲିବି? ଏ ଦୁଆର ଡେଇଁବାକୁ ତାଙ୍କର ତ ଆଦେଶ ନାହିଁ।
ନା। ଶୁଣ ପଦ୍ମାବତୀ, ବନ୍ଧୁ ପରାଶର ତମକୁ ଗୃହପ୍ରବେଶ କରେଇଛନ୍ତି ସତ୍ୟ, କିନ୍ତୁ ମୋ ଶୟନ କକ୍ଷକୁ ପ୍ରବେଶ କରିବାର ଅନୁମତି ତମେ ପାଇନ। ଜଣେ ସୁଗୃହିଣୀ ପରି ତମେ ସମସ୍ତ ସେବା ମୋତେ ଦେଇ ଆସିଛ। ନିଜ ହାତରେ ରାନ୍ଧିଛ, ବାଢ଼ିଛ, ଏପରିକି ମୋ ଉଚ୍ଚିଷ୍ଟ ବାସନ ନିଜ ହାତରେ ପରିଷ୍କାର କରିଛ ଏବଂ ମୋର ହୃଦୟର ରୁଦ୍ଧ ଦ୍ୱାରରେ ବାରମ୍ବାର କରାଘାତ କରିଛ। କିନ୍ତୁ ମୋ ହୃଦୟର ଦ୍ୱାର ଖୋଲିଗଲେ ଦେଖିବ ଖାଲି ଅନ୍ଧାର ହିଁ ଅନ୍ଧାର। ତା ଭିତରେ ତମେ ବାଟବଣା ହେଇଯିବ ପଦ୍ମାବତୀ। ସେଇଥିପାଇଁ ତୁମକୁ ମୋ ଶୟନ କକ୍ଷକୁ ଆସିବାର ଅନୁମତି ମୁଁ ଦେଇପାରିବି ନାହିଁ। ମୋତେ ତମେ କ୍ଷମା କର ପଦ୍ମାବତୀ, ମୋତେ ପ୍ରତୀକ୍ଷା ଭ୍ରଷ୍ଟ ହେବାକୁ ଦିଅ ନାହିଁ। ଯେତେବେଳ ପର୍ଯ୍ୟନ୍ତ ମୁଁ ପ୍ରତିଷ୍ଠା ନ ପାଇଛି, ସେତେଦିନ ପର୍ଯ୍ୟନ୍ତ ଅନ୍ୟ କାହା ପାଇଁ ମୋ ହୃଦୟର ଦ୍ୱାର ଏମିତି ବନ୍ଦ ହେଇ ରହିବ।
ମୁଁ କଣ କରିବି? ମୁଁ ବର୍ତ୍ତମାନ ମୋର କର୍ତ୍ତବ୍ୟ କଣ? ଦୁଆର ଅତିକ୍ରମ କରି ଶୟନ ଗୃହକୁ ପ୍ରବେଶ କରିବାର ଅନୁମତି ମୋତେ ଦିଆଯାଇ ନାହିଁ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ମାଧବ, ମୁଁ କଣ କରିବି? ମୁଁ କଣ କରିବି? ହେ ପ୍ରଭୁ, ହେ ମାଧବ, ଅତି ପ୍ରତ୍ୟୁଷରେ ଯିଏ ଶଯ୍ୟା ତ୍ୟାଗ କରନ୍ତି, ସେ ଏପର୍ଯ୍ୟନ୍ତ ଶଯ୍ୟା ତ୍ୟାଗ କରିନାହାନ୍ତି। ଏପର୍ଯ୍ୟନ୍ତ ମୁଁ ତାର କାରଣ ବି ଜାଣିପାରୁନି। ଆସ୍ତେ ଆସ୍ତେ ମୋ ମନ ଭିତରେ ଉତ୍କଣ୍ଠା ବଢି ଚାଲିଛି। ଆପଣଙ୍କ ପୂଜାରେ ମଧ୍ୟ ବିଳମ୍ବ ଘଟିଲାଣି। ହେ ପ୍ରଭୁ, ମୁଁ ପଛେ ପ୍ରତିଜ୍ଞା ଭ୍ରଷ୍ଟ ହୁଏ, କିନ୍ତୁ ମୁଁ ଆଉ ଅପେକ୍ଷା କରିପାରିବିନି। ମୋର ଏ ଦୋଷ ମାର୍ଜନା କରିବେ ପ୍ରଭୁ, ମୋ ଦୋଷ ମାର୍ଜନା କରିବେ। ଇସ୍, କପାଳରେ ଏତେ ତାତି, ହାତ ଦେଇ ହଉନି।
ବଡ଼ ବଡ଼ କଷ୍ଟ ହଉଥିଲା। ତମ ନରମ କୋମଳ ହାତର ସ୍ପର୍ଶ ପାଇଲା ପରେ କିଛିଟା ଉପଶମ ହେଲା।
ଆପଣ ଏତେ କଷ୍ଟ ପାଉଥିଲେ, ମତେ ଡାକିଲେନି କାହିଁକି? ଅନ୍ୟ କିଛି ସମ୍ପର୍କ ନଥାଉ, ଅନ୍ତତଃ ଗୋଟେ ସେବିକା ହିସାବରେ ମୁଁ ସେବା ତ କରିପାରିବି।
ସନ୍ଧ୍ୟା ବେଳଠୁ ଦେହଟା କେମିତି କେମିତି ଲାଗୁଥିଲା, କିନ୍ତୁ ଖାଇସାରି ଶୋଇଲା ପରେ ହଠାତ୍ ହଠାତ୍ କମ୍ପ ଦେଇ ଜ୍ୱର ଆସିଲା। ତମେ ଶୋଇଥିବ ଭାବି ମୁଁ ଡାକିବାକୁ ଚେଷ୍ଟା କଲିନି।
ମୁଁ ଶୋଇପଡ଼ିଥିବି ଏକଥା ଆପଣ ବିଶ୍ୱାସ କରିପାରୁଛନ୍ତି? ଏମିତି କେତେ ଯେ ବିନିଦ୍ର ରଜନୀ କଟିଗଲାଣି, ତାର କୌଣସି ହିସାବ ନାହିଁ।
କଷ୍ଟ ବଢ଼ି ବଢ଼ି ଚାଲିଥିଲା। ତମକୁ ଡାକିବା ପାଇଁ ମୁଁ କବାଟ ଖୋଲିଲି, ଅଥଚ ଗୋଟାଏ ସଙ୍କୋଚ ମତେ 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 ବିବଶ କରିଦେଲା। ମୁଁ ପୁଣି ଦ୍ୱାର ବନ୍ଦ କରି ଫେରି ଆସିଲି।
ସକାଳୁ ଉଠି ସେଇଭଳି ଏକ ସଙ୍କୋଚ ମତେ ବି ଘାରିଥିଲା। ଆପଣ ଯେଉଁ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ, ତାକୁ ଡେଇଁବି କି ନାହିଁ ଚିନ୍ତା କରୁଥିଲି। ଆପଣଙ୍କ ଉଠିବା ବିଳମ୍ବ ହେଉଥିବା ଦେଖି ପ୍ରଭୁ ମାଧବଙ୍କୁ ଯାଇ ଜଣେଇଲି। ମୁଁ ପଛେ ପ୍ରତିଜ୍ଞା ଭ୍ରଷ୍ଟ ହୁଏ, କିନ୍ତୁ ଦ୍ୱାର ଖୋଲି ତାଙ୍କର ବିଳମ୍ବ କାହିଁକି ହେଉଛି ଜାଣିବି।
ବିଚିତ୍ର ଏ ସୃଷ୍ଟି, ଗୋଟାଏ ପ୍ରତିଜ୍ଞା ଏତେ ପାଖରେ ଥାଇ ଦି ଜଣକୁ ଏତେ ଦୂରରେ ରଖିପାରିବ ବୋଲି ମୁଁ ଧାରଣା କରିନଥିଲି।
ନା ନା, ଆପଣ ଉଠନ୍ତୁନି, ଆପଣ ଶୋଇ ରୁହନ୍ତୁ।
କଣ କହୁଛ ତମେ? ମାଧବ କଣ ଅପୂଜା ରହିବେ?
ସେ ବ୍ୟବସ୍ଥା ମୁଁ କରିବି।
ତମେ କରିବ? ପାଉଁଆ ଛଡ଼ା ତମର ଏଠି କିଏ ପରିଚିତ ଅଛନ୍ତି?
ପରିଚୟ ନଥିଲେ ବି ପରିଚୟ ତିଆରି କରି ନେବି। ମାଧବ ଅବୁଝା ରହିବେନି। ବର୍ତ୍ତମାନ ଆପଣ ଶୋଇ ରୁହନ୍ତୁ। ମୁଁ ଚିକିତ୍ସକ ନୁହେଁ, କିନ୍ତୁ ପ୍ରାଥମିକ ଚିକିତ୍ସାର କିଛି କିଛି ଜ୍ଞାନ ମୋର ଅଛି। ଆପଣ ଶୋଇ ରୁହନ୍ତୁ।
କିନ୍ତୁ ପଦ୍ମାବତୀ।
ଆପଣ ପଦ୍ମାର ଆଦେଶ ନ ମାନିପାରନ୍ତି, କିନ୍ତୁ ଜଣେ ଚିକିତ୍ସକର ଆଦେଶ ଆପଣଙ୍କୁ ମାନିବାକୁ ପଡ଼ିବ। ଶୁଅନ୍ତୁ, ଶୋଇ ରୁହନ୍ତୁ।
ଚିକିତ୍ସକ ମହାଶୟା, ଆଖି ବୁଜିବି ନା ଖୋଲା ରଖିବି?
ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ମୁଁ ଆସୁଛି।
ପଦ୍ମାବତୀ, ଇଏ କ'ଣ? ୟାକୁ କ'ଣ କହନ୍ତି ପଦ୍ମାବତୀ? ତମ ହାତ ମୋ କପାଳ ଛୁଇଁବା ମାତ୍ରେ ମୁଁ କାହିଁକି ଶିହରି ଉଠିଲି, କାହିଁକି ରୋମାଞ୍ଚିତ ହେଇ ଉଠିଲି? ଆହ, କୃଷ୍ଣଙ୍କ ହାତ ଶ୍ରୀରାଧାଙ୍କୁ ଛୁଇଁବା ମାତ୍ରେ କୃଷ୍ଣ କ'ଣ ଏହିପରି ଶିହରିତ ହେଇ ଉଠିଥିବେ?
ଇଏ କି ବିପଦ, ଇଏ କି କମ୍ପନ! ହାତର ସ୍ପର୍ଶ ଦେଇ ସାରା ଦେହରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଲା, କ'ଣ ତାର ମାନେ? ପୁରୁଷର ହାତ ଛୁଆଁରେ ଇଚ୍ଛାମତୀ ନାରୀଟିଏ କ'ଣ ଏହିପରି ବିଦଗ୍ଧ ହେଇଯାଏ?
ଶ୍ରୀ ଜଗନ୍ନାଥ।